ମୁଁ ଭୁବନେଶ୍ୱର ଆସିଥିଲି, ସେ ଗୋଟେ ଇଏ ଥିଲା, ମରିଯାଇଛନ୍ତି ଜଣେ, ତାଙ୍କ ପାଇଁ ଯାଇଥାନ୍ତି ଯାଜପୁର। ଅବସ୍ଥା କହିବାକୁ ନ ସରେ। ମୁଁ 6ଟା ବେଳୁ ଆସିକି ଭୁବନେଶ୍ୱର ଏଠି ଅପେକ୍ଷା କରିଛି, କିଛି ନାହିଁ ସୁବିଧା। ଆଉ କ'ଣ କରିବ? ବସ୍ ଆସିବ ବୋଲି କାଲି ଡିକ୍ଲେୟାର କଲେ, ଆଗ୍ରି ହେଲେ, ପ୍ରାଇଭେଟ୍ ବସ୍ ଆସ ହେଲେ, ଡିଜି ତାଙ୍କୁ କନସେଣ୍ଟ ଦେଲେ ବସ୍ ଚାଲିବ। କ'ଣ ତା ଭ୍ୟାଲ୍ୟୁ ଅଛି? କାହାର କନସେଣ୍ଟର କିଛି ଭ୍ୟାଲ୍ୟୁ ନାହିଁ। ଗଭର୍ଣ୍ଣମେଣ୍ଟ ତାଙ୍କର କ'ଣ ତାଙ୍କ ବାଟରେ, ଏ ବସ୍ ଓନର୍ସ ଆସୋସିଏସନ୍ ତାଙ୍କ ବାଟରେ।
ଲୋକ ହଇରାଣ।
ଲୋକ ସବୁବେଳେ ହଇରାଣ, ହୀନସ୍ତା ହେବା କଥା। ହଁ, ସେଇ ଭରସାରେ ଡିଜି ଦେଲେ, ତାଙ୍କ ଆସୋସିଏସନ୍ ଭରସା ଦେଲେ ବୋଲିକି ଆମେ ଘରୁ ବାହାରିକି ଆସିଲୁ। ଆମେ କାହିଁକି ଆସିଥାନ୍ତୁ? ଆମେ ତ
ଏମାନେ ବି କ'ଣ କରିବେ? ବାଟରେ ତ ସେମାନେ ବସ୍ ଅଟକଉଛନ୍ତି।
ନାଇଁ, ଆଜିକାଲି କେଉଁଠି କମ୍ୟୁନିକେସନ୍ ସିଷ୍ଟମ୍ ବାଟରେ ଅଟକାଉଛନ୍ତି। ପୋଲିସ କ'ଣ ସବୁ ଜାଗାରେ ଠିଆ ହେଇ ପୋଲିସ ଡକେଇକି ଯେବେ କରନ୍ତେ। ଆଜିକାଲି ଦୁର୍ଗମ ଅଞ୍ଚଳ କୋରାପୁଟକୁ ଯାଇପାରୁଛି, ଏଇଠି ପୋଲିସ କେଉଁଠି? ଜଗତସିଂହପୁର, କଟକ ଦେଖାଉଛନ୍ତି, ସେଠି ପୋଲିସ ନାହାନ୍ତି। ପୋଲିସ ଇନଫର୍ମେସନ୍ କରିହେବନି। ଆଜିକାଲି ମୋବାଇଲ ଯୁଗରେ କେଉଁଟା ଅସମ୍ଭବ କହୁନାହାନ୍ତି?
କିନ୍ତୁ ଡ୍ରାଇଭର ମାନେ ତାଙ୍କ ହକ୍ ପାଇଁ ତ ଲଢୁଛନ୍ତି।
ନାଇଁ, ଉଚିତ ସେଟା ତାଙ୍କ ହକ୍ ପାଇଁ ତ ତାଙ୍କୁ ନିହାତି ସେଟା ଦରକାର। ତାଙ୍କ ଆଲୋଚନା କରିଛନ୍ତି କାଲି ତ କହିଲେ ଆଲୋଚନାରେ ଆମେ ଧର୍ମଘଟ କରିବୁ ନାହିଁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ଅନଶନ କରିବୁ, ଯାହା କହିଲେ ନ୍ୟୁଜ୍ରେ କାଲି କହୁଥିଲା। କିନ୍ତୁ କାହିଁ ସରକାର କଲେ କି ନାହିଁ ଆଲୋଚନା? ସରକାର ସବୁ ଦୋଷୀ। ଯଦି ଆଲୋଚନା ନ କରି କରିଦେଇକି ସମାଧାନ ଆଜି କାହିଁକି ଏ ଅବସ୍ଥା ହେଇଥାନ୍ତା କି?